ଭାରତୀୟ କ୍ରିକେଟର ରିଙ୍କୁ ସିଂ ଏବଂ ସପା ସାଂସଦ ପ୍ରିୟା ସରୋଜଙ୍କ ରିଙ୍ଗ ସେରିମନି ଶେଷ ହୋଇଛି। ଆଜି ଲକ୍ଷ୍ନୌର ଏକ 5 ଷ୍ଟାର ହୋଟେଲରେ ଉଭୟ ପରସ୍ପରକୁ ମୁଦି ପିନ୍ଧାଇଛନ୍ତି। ତେବେ ତାଙ୍କର ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଅତିଥି ଯୋଗ ଦେଇଛନ୍ତି। ଦୁଇ ପରିବାରର ସଦସ୍ୟ ଲକ୍ଷ୍ନୌ ପହଞ୍ଚିବା ପରେ ଅଲଗା ଅଲଗା ସ୍ଥାନରେ ରହିଛନ୍ତି। ତେବେ ତାଙ୍କ ନିର୍ବନ୍ଧ କାର୍ଯ୍ୟକ୍ରମରେ ଅନେକ ସେଲିବ୍ରିଟି ସାମିଲ ହୋଇଛନ୍ତି। ତେବେ ଲୋକସଭାର ସବୁଠାରୁ ଯୁବ ସାଂସଦଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପ୍ରିୟା ସରୋଜ। ସେ ଜୌନପୁର ଜିଲ୍ଲାର ମଛଲି ସହରର ପ୍ରତିନିଧିତ୍ୱ କରନ୍ତି, ଯେତେବେଳେ କି 27 ବର୍ଷୀୟ ରିଙ୍କୁ ସିଂ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳୁଥିଲେ। ତେବେ ପ୍ରିୟାଙ୍କ ବାପା କହିଛନ୍ତି, ଏହା ପ୍ରଥମ ଇଭେଣ୍ଟ। ବର୍ତ୍ତମାନ ଏହି ଇଭେଣ୍ଟ କେବଳ ପରିବାର ସଦସ୍ୟଙ୍କ ପାଇଁ ଅଟେ। ତେବେ ନଭେମ୍ବର 18ରେ ଉଭୟଙ୍କର ବିବାହ ଅଛି। ତେବେ ପରିବାର ସଦସ୍ୟ, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ରିଙ୍କୁ ଏବଂ ପ୍ରିୟା ହୋଟେଲରେ ଏଣ୍ଟ୍ରି କରିଥିଲେ। ରିଙ୍କୁ ନିଜ ନିର୍ବନ୍ଧରେ ଧଳା ସେରୱାନୀ ପିନ୍ଧିଥିବା ବେଳେ ହାଲୁକା ଗୋଲାପୀ ରଙ୍ଗର ଲେହେଙ୍ଗା ପିନ୍ଧି ପ୍ରିୟା ସରୋଜ ଖୁବ୍ ସୁନ୍ଦର ଦିଶୁଥିଲେ। ଉଭୟ ପରସ୍ପରର ହାତ ଧରି ମଞ୍ଚ ଉପରେ ପହଞ୍ଚିଥିଲେ। ଏହାପରେ ରୀତିନୀତି ଅନୁଯାୟୀ ମୁଦି ପିନ୍ଧାଇଥିଲେ। ତେବେ ରିଙ୍କୁଙ୍କ ହାତରୁ ମୁଦି ପିନ୍ଧି ପ୍ରିୟାଙ୍କ ଆଖିରେ ଲୁହ ଭରି ଆସିଥିଲା। ତେବେ ଏହି ନିର୍ବନ୍ଧରେ ଜୟା ବଚ୍ଚନଙ୍କ ଠାରୁ ଆରମ୍ଭ କରି ଅନେକ ରାଜନେତା ମଧ୍ୟ ସାମିଲ ହୋଇଛନ୍ତି, ଯାହାର ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ଆଉ ସେମାନେ ରିଙ୍କୁ ଓ ପ୍ରିୟାଙ୍କ ନିର୍ବନ୍ଧରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
नहीं, आप सभी का हार्दिक स्वागत है इस कार्यक्रम में और आज इंगेजमेंट है, आप सब लोग जानते हैं, उसी खुशी में हम लोग उपस्थित हैं और हमें बहुत बड़ी खुशी है कि आज सांसद प्रिया सरोज और रिंकू किधर भी किधर कितना बार करे, ठीक है, अच्छी बात है। आप सब लोग अपने ढंग से अपना चैनल चलाइए और आज इंगेजमेंट का समय है। बहुत बहुत।
कौन कौन
अब वो उसमें कौन आ जाएगा निमंत्रण तो नहीं, कुछ नाम में तो हम कंफर्म डाल सकते हैं, जैसे जया बच्चन जी है, इकरा हसन जी है राष्ट्रीय अध्यक्ष का भी कोई कार्यक्रम मांगा गया है, जहाँ तक उम्मीद है पूरा कि आएंगे।
कुछ नाम सर। मेहमानों के लिए कुछ अलग व्यवस्था, खाने पीने की कुछ?
नहीं, एक सबका एक जैसा व्यवस्था है, वहाँ पे अलग से कोई व्यवस्था नहीं है।
और लखनऊ में कर रहे हैं तो लखनवी व्यंजन का भी?
अब वो होटल वाला जाने, होटल नामे ने होटल का है, ठीक।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।